ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ହେଲେ ଶକ୍ତିକାନ୍ତ ଦାସ। ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପିକେ ମିଶ୍ରଙ୍କ ସହିତ ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ତୁଲାଇବେ ଦାୟିତ୍ୱ। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶକ୍ତିକାନ୍ତ। ତେଲେଙ୍ଗାନାର ନାଗର କୁର୍ନୁଲରେ ବଡ଼ ଅଘଟଣ। ନିର୍ମାଣାଧୀନ ଟନେଲ ଧସିଯିବାରୁ ଫସିଗଲେ 6 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଆରମ୍ଭ। ନିର୍ମାଣ କାମ ତଦାରଖ ପାଇଁ ଭିତରକୁ ଯାଇଥିଲେ ଶ୍ରମିକ। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ପ୍ରଶାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଶପଥ ନେବା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର ଭେଟିଲେ ରେଖା ଗୁପ୍ତା। ଦିଲ୍ଲୀର ବିକାଶ ନେଇ ହୋଇଛି ଆଲୋଚନା। ଲୋକ କଲ୍ୟାଣ ଏବଂ ସୁଶାସନ ରାସ୍ତାରେ ଦିଲ୍ଲୀବାସୀଙ୍କର ସ୍ୱପ୍ନ ପୂରା କରିବ ଡବଲ ଇଞ୍ଜିନ୍ ସରକାର। ଆସନ୍ତା 24ରେ ଶପଥ ନେବେ ନବନିର୍ବାଚିତ ବିଧାୟକ। କିଟ୍ ଘଟଣାରେ ନେପାଳ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଦେଲେ ପ୍ରତିଶ୍ରୁତି। ରାଜ୍ୟ ସରକାର ଘଟଣା ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନେପାଳ ଦୂତାବାସର ଦୁଇ ଅଧିକାରୀ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବିରେ କଂଗ୍ରେସର ଗର୍ଜନ। ୟୁନିଭର୍ସିଟି ମୁଖ୍ୟ ଫାଟକ ଆଗରେ ଯୁବ ଏବଂ ଛାତ୍ର କଂଗ୍ରେସର ଧାରଣା ଓ ପ୍ରତିବାଦ। ତେଣେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ସୂଚନା, ତଦନ୍ତ ନିଷ୍କର୍ଷ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ସବିରା ଷ୍ଟେସନରେ ଅଘଟଣ। ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ଟ୍ରେନ୍ର ଖସିପଡ଼ିଲା ବ୍ୟାଟେରୀ ବକ୍ସ। ଟ୍ରେନ୍ର ଏକ ବଗିର ଖସିପଡ଼ିଲା ବ୍ୟାଟେରୀ ବକ୍ସ। ଚାଲିଛି ମରାମତି କାମ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। 13 ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଅନୁମାନ। ଆଜିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 2 ଯାଏଁ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ସାରା ରାଜ୍ୟର ଏସ୍ଏସ୍ଜି ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ମେଳା ସାଜିବ ସହାୟକ।